ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ନିବାସୀ ତଥା ବରିଷ୍ଠ କଂଗ୍ରେସ ସଂଗଠକ, ଗହଣ ଦଳର ପ୍ରବକ୍ତା, ନାଟ୍ୟଗୁରୁ, ଓଡ଼ିଶା କଟନ ମିଲର ପୂର୍ବତନ ଶ୍ରମିକ ନେତା ଭ୍ରମରବର ସ୍ୱାଇଁ ଓରଫ ବଲି ଓସାରଙ୍କର ପରଲୋକ ଘଟିଛି। ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଟାଙ୍ଗୀ ସାଲେପୁର କଂଗ୍ରେସ ସଂଗଠକ ସମାଜସେବୀ Haribandhu Satapathy, Tetrahedron College chairman Tridev Behera, Sheikh Salim, Nakhara sarpanch Pabitra Mohan Upadhyay, Haladhar ଅଞ୍ଚଳ ନାଟ୍ୟକାର ସୁବାସ ସାହୁ, ରାଜେଶ ରଞ୍ଜନ ଷଢ଼ଙ୍ଗୀ, ସମୀର ନନ୍ଦ, ଦୀନବନ୍ଧୁ ନାଥ, ଶେଖ ହମିଦ, ଗ୍ରାମର ମୁରବୀ ବିଶ୍ୱନାଥ ସ୍ୱାଇଁଙ୍କ ସମେତ ବଲି ସାର୍ଙ୍କ ହାତ ତିଆରି ଅନୁଷ୍ଠାନ ମା ଦୁର୍ଗା ନାଟ୍ୟ କଳା ପରିଷଦର କଳାକାରମାନେ, ଟିକରା ଅନୁଷ୍ଠାନ, ବରପଦା ଅନୁଷ୍ଠାନ, ଟାଙ୍ଗୀ ଅନୁଷ୍ଠାନ, କଣି ଅନୁଷ୍ଠାନ ଏହିପରି ବହୁ ଅନୁଷ୍ଠାନର କଳାକାର ଓ କଂଗ୍ରେସ ଦଳର ବହୁ କର୍ମୀ ଗ୍ରାମବାସୀମାନେ ନିଜର ପ୍ରିୟ ମଣିଷ ଭ୍ରମରବର ସ୍ୱାଇଁଙ୍କ ଶେଷ ଦର୍ଶନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଆମେ ସମସ୍ତେ କଂଗ୍ରେସର ସହକର୍ମୀଙ୍କ ସହିତ ଆସିଥିଲୁ। ଆମର ସବୁଠୁ ପ୍ରିୟ ଏବଂ ସବୁଠୁ ପୁରୁଣା ନେତା ଜଣେ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଭ୍ରମର ସ୍ୱାଇଁ। ସେ ଦୀର୍ଘ 40-45 ବର୍ଷ ହେଲା କଂଗ୍ରେସ ସହିତ ମିଶିକି ଓତପ୍ରୋତ ଭାବେ ଜଡ଼ିତ ଥିଲେ ଏବଂ କଂଗ୍ରେସ ସଂଗଠନକୁ ବହୁତ ଆଗକୁ ନେଉଥିଲେ। ଆଜି ତାଙ୍କର ଦେହାନ୍ତ ହୋଇଛି। ଆମେ ବହୁତ ବଡ଼ ଜିନିଷ ହରେଇଲୁ। ଟାଙ୍ଗୀ ବ୍ଲକର କହ୍ନେଇପୁରରେ ତାଙ୍କର ଘର, ଯେଉଁଟାକି ଆମେ ଗୋଟେ ଅଦ୍ଭୁତପୂର୍ବ ବା ବହୁତ କ୍ଷତି ହେଲା ଆମ କଂଗ୍ରେସ ଟିମ୍ର। ତାଙ୍କ ଭଳିଆ ଆମ ସେ ରାଜନୀତିରେ ସମସ୍ତଙ୍କୁ କରୁଥିଲେ। ସେ ଏକାଧାରରେ ଜଣେ ରାଜନୀତି ବା ରାଜନେତା ସହିତ ନାଟ୍ୟକାର ଥିଲେ ଏବଂ ନାଟ୍ୟ ଗୁରୁ ଥିଲେ, ନାଟ୍ୟ ନିର୍ଦ୍ଦେଶନା ଦଉଥିଲେ। ଏ ଟାଙ୍ଗୀ ବ୍ଲକ କ'ଣ, ଟୋଟାଲି ସାଲେପୁର ନିର୍ବାଚନ ମଣ୍ଡଳୀରେ ପ୍ରାୟ ସେ ନାଟ୍ୟ ନିର୍ଦ୍ଦେଶନା ଦିଅନ୍ତି ଏବଂ ତାଙ୍କର ସୁଖ୍ୟାତି ବହୁତ ଥିଲା ଏବଂ ରହିଛି। ଏବଂ ଆଜି ଆମେ ତାଙ୍କୁ ହରେଇଲୁ ଯେହେତୁ ଆମର ସେଟା ଗୋଟେ ଅପୂରଣୀୟ କ୍ଷତି ହେଲା।
କଳାକୁ ଭଲ ପାଉଥିବା ଜଣେ କଳାକାର, ପାଞ୍ଚଖଣ୍ଡି ମୌଜାର ଯିଏ ନାଟ୍ୟ ନିର୍ଦ୍ଦେଶକ ରୂପେ ଯାହାଙ୍କର ସୁନାମ କାହିଁ ଉପରେ, ମିଛି ମିଛିକା କନ୍ଦେଇ ମାନେ କାନ୍ଦିବା ଶିଖଉଥିବା ସାର୍ ଆଉ ମିଛି ମିଛିକା ହସ ହସଉଥିବା ସାର୍ ଆଜି ଆମ ଗହଣରେ ଆଉ ନାହାନ୍ତି। ଆଜି ଅନୁଷ୍ଠାନ ଆମର ସାର୍ଙ୍କୁ ଝୁରୁଛି, ଏ ପଞ୍ଚାୟତବାସୀ ଝୁରୁଛନ୍ତି ସାର୍ଙ୍କୁ, କଂଗ୍ରେସ ଦଳ ଝୁରୁଛି ସାର୍ଙ୍କୁ, ବହୁତ ଗୁଡ଼ିଏ ଅନୁଷ୍ଠାନ ବି ଝୁରୁଛି ସାର୍ଙ୍କୁ। ଆଜି ଏଭଳି ଏକ ଅପୂରଣୀୟ କ୍ଷତି ଘଟିଛି, ଆମ ପ୍ରିୟ ସାର୍ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସେଇ ଅଫେରା ରାଇଜକୁ ଯେମିତି ଆଉ କେହି ଫେରନ୍ତିନି। ଆମ ସାର୍ ସିନା ଆଉ ଫେରିବେନି, କିନ୍ତୁ ସଦା ସର୍ବଦା ପାଇଁ ଆମ ହୃଦୟରେ ସେ ସ୍ଥାନ ପାଇଯାଇଛନ୍ତି। ଆଜି ଯଦି ଆମେ କିଛି କଳାକାରକୁ ବାହାରେ କିଛି ପରିବେଷଣ କରୁଛୁ, ସେଇ ସାର୍ଙ୍କ ପାଇଁ। ଯେଉଁଠି ବି ଆମେ ଗର୍ବର ସହ କହିବୁ, ଆମେ ବଲି ସାର୍ଙ୍କ ଛାତ୍ର। 5 ପିଢ଼ି ଧରି ଆମକୁ ସାର୍ ନାଚ ଶିଖେଇଛନ୍ତି। ବହୁତ ଗୁଡ଼ିଏ ନାଟକରେ ସାର୍ ଆମକୁ ପାଟି କରନ୍ତି, ପଛରେ ଆସି ବୁଝାନ୍ତି, ମୁଁ ତୋତେ ପାଟି କରୁଛି ଏଇଥିପାଇଁ ଯେ ତୋର ଭଲ ହେବା ପାଇଁ। ସାର୍ ଆମକୁ ଛାଡ଼ି ଚାଲିଗଲେ। ଏ ବର୍ଷ ଶେଷ ଦଶହରାରେ ସାର୍ଙ୍କ ସହିତ ଶେଷ ଦେଖା। ଆଉ ନାଟକରେ ସାର୍ ଫେରିବେନି, କିନ୍ତୁ ସାର୍ଙ୍କର ଆଶୀର୍ବାଦ ଆମ ଅନୁଷ୍ଠାନ ପାଇଁ ସେମିତି ହବ, ଆମମାନଙ୍କ ପାଇଁ ସେମିତି ହବ।
ଅବଦୁଲ ସଲିମ, କଂଗ୍ରେସ ୱାର୍କର। ଆଉ ଆଜି ଆମ ଅଞ୍ଚଳର ଡାକନା ବଲି, ଭଲ ନାଁ ଭ୍ରମରବର ସ୍ୱାଇଁଙ୍କର ଦେହାନ୍ତ ଆମ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। 1971 ମସିହାରେ ସେବା ଦଳରେ ପ୍ରଥମେ ଟାଙ୍ଗୀ ଭଗତପୁର ହାଟରେ ସେ ଗୋଟା ସେବା ଦଳ ପଡ଼ିଥିଲା। ବଲିବାବୁ ଆମକୁ ମୋତେ ଡାକିଲେ, କେଶବ ସିଂ ଚାଲିଗଲେଣି, କେଶବ ସିଂ ଆମେ ଦୁଇ ଜଣ ଆସି ଭଗତପୁର ହାଟ ଇଏ ହାଟଠାରେ ସେବା ଦଳ କ୍ୟାମ୍ପ ଆରମ୍ଭ ହେଲା। ଆମେ କଂଗ୍ରେସର ଯୋଉଠି 1971 ମସିହା, ସେ ଆମଠୁ ଗୋଟା ବ୍ୟାଚ୍ ବଡ଼, କିନ୍ତୁ ଆମେ ଭାରି କ୍ଲୋଜ୍। ଆଉ ତାଙ୍କର ଏ କଂଗ୍ରେସ ସଂଗଠନ ପାଇଁ ପୁରା ଅବଦାନ ରହିଛି। ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ ସେ କଂଗ୍ରେସ ପାଇଁ ବାହାରିକି ଆସି କାମ କରନ୍ତି। ସେ ବାଛ ବିଚାର କରନ୍ତିନି, ଗୋଷ୍ଠୀ କନ୍ଦଳକୁ ବିଶ୍ୱାସକୁ ନିଅନ୍ତିନି। ସେଥିପାଇଁ କଂଗ୍ରେସ ଯିଏ ହାତ ଚିହ୍ନ, ଯିଏ କଂଗ୍ରେସ ସହିତ ରହିକି କାମ କରିବ, ସେ ତାଙ୍କ ସହିତ ରହନ୍ତି। ଆଉ ତାଙ୍କର ନୀତି ଆଦର୍ଶ ବହୁତ ଆଗରେ ଥିଲା, ସେଥିପାଇଁ ସମସ୍ତେ ତାଙ୍କୁ ଏ ଅଞ୍ଚଳର ଲୋକ ଭଲ ପାଉଥିଲେ। ଆଉ ସେ ଅନ୍ୟ ଦୃଷ୍ଟିରୁ ସେ ଯେଉଁ ନାଟ୍ୟକାର କହିଲେ ଆମର ହରିବାବୁ, ସେ ତାଙ୍କର ନାଟ୍ୟ ନିର୍ଦ୍ଦେଶନା, ନାଟ୍ୟ ସହିତ ସଂଶ୍ଳିଷ୍ଟ ଥିଲେ। ତାଙ୍କ ସେ ଜଗତରେ ବି ତାଙ୍କର ଖ୍ୟାତି ଅଛି, ନାଁ ଅଛି, ନାଁ ଅର୍ଜନ କରିଛନ୍ତି। ସେ ଦୃଷ୍ଟିରୁ ହଁ, ଗହଣ ଦଳ ସହିତ ରହିଛନ୍ତି। ତାଙ୍କର ସ୍ୱଚ୍ଛତା ଆଉ ତାଙ୍କ ଧର୍ମ ଭାବନାକୁ ଆଖି ଆଗରେ ରଖି ଠାକୁରଙ୍କୁ କେଉଁ ମାର୍ଗରେ ଡାକିଲେ ଠାକୁର ପ୍ରାପ୍ତି ହେବେ, ସେ ଦୃଷ୍ଟିରୁ ସେ ଗୋଟା ଗହଣ ଦଳରେ ଥିଲେ ଆଉ ବହୁତ ଆକ୍ଟିଭ। ସେ ଯେଉଁ ଦଳରେ ରହନ୍ତି, ଆକ୍ଟିଭ ହେଇ ରୁହନ୍ତି ଭ୍ରମର ସ୍ୱାଇଁ। ଏ ହେଉଛି ତାଙ୍କର ନୀତି। ଆଉ ସେଥିପାଇଁ ଆମେ ଆଜି ଶୋକରେ ଜର୍ଜରିତ ଯେ ହରି ଇଏ ଭ୍ରମର ବାବୁଙ୍କୁ ହରାଇ। ସେଥିପାଇଁ ଆମେ ଆଶା କରିବୁ, ଭ୍ରମର ବାବୁଙ୍କ କୀର୍ତ୍ତି ପାଇଁ ଆମେ ଗୋଟା ଦଳ ବୈଠକ କରି କଂଗ୍ରେସର କ'ଣ ତାଙ୍କ ପାଇଁ କରାଯିବ, ସେ କଥା ସେଦିନ ସ୍ଥିର କରାଯିବ। ଆମେ
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୃତ୍ୟୁଶଯ୍ୟା ନିକଟରେ ପୁଅ, ବୋହୂ, ଝିଅ, ନାତି, ନାତୁଣୀ, ଆତ୍ମୀୟ ସ୍ୱଜନ ପରିଜନ ଉପସ୍ଥିତ ଥିଲେ। କହ୍ନେଇପୁରଠାରୁ ଏକ ବିରାଟ ଶୋଭାଯାତ୍ରାରେ ଭଗତପୁର ଗ୍ରାମ ମୁଖ୍ୟାଳୟ ଭ୍ରମଣ କରିବା ପରେ ଗ୍ରାମସ୍ଥ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ବଡ଼ ପୁଅ ନିହାର ରଞ୍ଜନ ସ୍ୱାଇଁ ମୁଖାଗ୍ନି ପ୍ରଦାନ କରିଥିଲେ।
ଆଜି ଆମ କହ୍ନେଇପୁର ଗ୍ରାମ ପାଇଁ ଏକ ଦୁଃଖଦ ଘଟଣା। ମୋର ଜଣେ ସହଯୋଗୀ ବନ୍ଧୁ, ଦୀର୍ଘ 55 ବର୍ଷର ସମ୍ପର୍କ, ସେ ମୋର ହିସାବରେ ବନ୍ଧୁ ହେବେ। ଏପରିକି ମୋର ପୁଅକୁ ମଧ୍ୟ ସେ ବରପିତା ହେଇ ବିବାହ କରିଥିଲେ। ତାଙ୍କର ଅକାଳ ବିୟୋଗରେ ଆମେ କେହି ଆଶା କରିନଥିଲୁ ଯେ ଭ୍ରମର ଚାଲିଯିବେ। କାଲି ଦିନ 2ଟା ବେଳେ ଯେତେବେଳେ ତାଙ୍କର ଦେହ ଖରାପ ହେଲା, ତାଙ୍କୁ ହଠାତ୍ କରି ଛାତିରେ ଯନ୍ତ୍ରଣା ହେଲା। ତାଙ୍କୁ ତାଙ୍କ ପୁଅମାନେ, ଦୁଇ ଜଣ ପୁଅ ଅଛନ୍ତି, ତାଙ୍କୁ ନେଇଗଲେ ମେଡ଼ିକାଲ। ମେଡ଼ିକାଲରେ କାଲି କର୍ଫ୍ୟୁ ଥିଲା, ସାରା କଟକରେ କର୍ଫ୍ୟୁ ଥିଲା, ତେଣୁ ଟିକେ ଅବହେଳା ହେଇଗଲା। ଯେଉଁ ଅବହେଳା ପାଇଁ ଡାକ୍ତରମାନେ କେହି ମିଳିଲେନି। ତାର ବିଶେଷ କାରଣ ହେଉଛି ପୋଟାସିୟମ, ସୋଡ଼ିୟମ ନିଲ୍ ହେଇଗଲା, ଡାଇବେଟିସ୍ ନିଲ୍ ହେଇଗଲା, ବ୍ଲଡ଼ ପ୍ରେସର ହାଇ ହେଇଗଲା। ଯନ୍ତ୍ରଣା ଭୋଗିଲା ପରେ ତାକୁ ପ୍ରପର ଚିକିତ୍ସା କରାଯାଇ ପାରିଲାନି ଡାକ୍ତରଙ୍କ ତରଫରୁ, ଯାହାଫଳରେ କି କାଲି ରାତି 3ଟା ବେଳେ ତାଙ୍କର ଦେହାନ୍ତ ହେଲା। ତାଙ୍କ ଦେହାନ୍ତରେ ଏ ଅଞ୍ଚଳବାସୀ, ବିଶେଷ ଭାବରେ ସେ ଜଣେ ନାଟ୍ୟକାର ଥିଲେ, ଦୀର୍ଘ 50-60 ବର୍ଷର ଡାଇରେକ୍ଟର ଥିଲେ। ଏକାଧାରରେ ଟିକେରା, ଭଗତପୁର, ବରପଦା ସେ ନାଟ ଗୁରୁ ହିସାବରେ ତାଙ୍କର ସମ୍ମାନ ପରିଚୟ ଅଛି। ଅବିରତ ଭାବରେ ସେ ଦେହ ଖରାପ ସତ୍ତ୍ୱେ ସେ ନାଟ ଡିରେକ୍ସନ ଦେଇ ଆସୁଥିଲେ। ଏ ବର୍ଷ ଦଶହରାରେ ମଧ୍ୟ ଦେଇଛନ୍ତି। ସେଇ କାରଣରୁ ତାଙ୍କର ମଧ୍ୟ ଟିକେ ଶରୀର ଅସୁସ୍ଥ ହୋଇପଡ଼ିଲା, କାଲି ତାଙ୍କର ଦେହାନ୍ତ ହେଇଗଲା। ତା ସହିତ ସେ ଜଣେ କଂଗ୍ରେସର ମୁଖ୍ୟ କର୍ଣ୍ଣଧାର ଥିଲେ। ଆଜି ନାହିଁ, 1971 ମସିହାରୁ ସେବା ଦଳରୁ ସେ ତାଙ୍କର ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ। 1971, 74, 80, 85, 90, 95, 2000 ପର୍ଯ୍ୟନ୍ତ ସେ ଆମର ଜେବି ପଟ୍ଟନାୟକଙ୍କର ଅନୁପ୍ରାଣିତ ହୋଇ ତାଙ୍କ ଧାରାରେ ଚାଲିଥିଲେ। ଏ ପଞ୍ଚାୟତର ମଧ୍ୟ ସେ ପଞ୍ଚାୟତ ସଭାପତି ବି ଥିଲେ। ତେଣୁ ସେ ଜଣେ ସାମାଜିକ ବ୍ୟକ୍ତି। ସାମାଜିକ କାର୍ଯ୍ୟାନୁଷ୍ଠାନରେ ତାଙ୍କର ଅବଦାନ ସବୁବେଳେ ସବୁଠାରେ ଥାଏ। ଆଜି ଏ ଅଞ୍ଚଳବାସୀ, କହ୍ନେଇପୁର ଗ୍ରାମବାସୀ ତାଙ୍କ ବିୟୋଗରେ ଆମେ ମର୍ମାହତ। ପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହଉ, ତାଙ୍କ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଭଗବାନ ସାନ୍ତ୍ୱନା ଦିଅନ୍ତୁ। ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରି ମୋ ବକ୍ତବ୍ୟ
ପାଇଁ ଗୋଟେ ଦୁଃଖଦ ଦିବସ। ଆମମାନଙ୍କର ଅତି ପ୍ରିୟ ଭ୍ରମରବର ସ୍ୱାଇଁ ବଲି ଭାଇ ଆଜି ଆମମାନଙ୍କୁ ଛାଡ଼ି ଶରୀର ତ୍ୟାଗ କରିଛନ୍ତି। ମୁଁ 1989 ମସିହାରୁ ତାଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ଥିଲି। ସେ ଜଣେ ମିଷ୍ଟଭାଷୀ, ପରୋପକାରୀ ଏବଂ ଜଣେ ରାଜନେତା ହିସାବରେ, ସମାଜସେବୀ ହିସାବରେ ତାଙ୍କର ପରିଚୟ ଥିଲା। ସିଏ ଏ ଅଞ୍ଚଳ ପାଇଁ ସମସ୍ତଙ୍କ ସାଙ୍ଗରେ ସୁଖ ଦୁଃଖରେ ସାମିଲ ଥିଲେ। ବିଶେଷ କରି ଆମର ଅଞ୍ଚଳର ଯେଉଁ ଭାତହାଣ୍ଡି ଥିଲା OCM mill, cotton mill, ସେ କଟନ୍ ମିଲ୍ର ଚାଲିବାରେ ଏବଂ ତାଙ୍କର ଉଦ୍ୟମ ବହୁତ ପ୍ରଶଂସନୀୟ ଥିଲା। ସେ ସମସ୍ତ ଏକାଠି କରି ଏ ଅଞ୍ଚଳ ପାଇଁ ଏ ମିଲ୍ର ଦାୟିତ୍ୱ ନିର୍ବାହ କରିଥିଲେ, ସମ୍ପାଦକ ଭାବରେ ନିର୍ବାହ କରିଥିଲେ ଏବଂ ସେ ଆମ ଅଞ୍ଚଳର ଜଣେ ସମାଜସେବୀ। ତେଣୁ ତାଙ୍କର ଏ ଯେଉଁ ନିଧନରେ ଆମେ ସମସ୍ତେ ମର୍ମାହତ। ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ସେମାନେ। ଏବଂ ଏ ଅଞ୍ଚଳର ଏ ବିଶେଷ କ'ଣ କହିବି, ଏ ଅଞ୍ଚଳର ତ ଆଜି ଦେଖୁଛନ୍ତି ଲୋକ, ଯେତିକି ଲୋକାରଣ୍ୟ ଅଛି, ଲୋକ ଆସିଛନ୍ତି, ସେତିକି ଭଲ ପାଇବା ତାଙ୍କ ପ୍ରତି ଅଛି। ତେଣୁ ସମସ୍ତେ ଆମେ ଆଜି ଦୁଃଖିତ।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।